ଆର୍ୟନ୍ ଛାତ୍ରଙ୍କ କୃତକାର୍ଯ୍ୟ। ପଦ୍ମପୁର ଆର୍ୟନ୍ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରି ଏହି ଅଞ୍ଚଳର ଟେକ ରଖିବାରେ ଲାଗିଛନ୍ତି। ଗତବର୍ଷ ଏହି ବିଦ୍ୟାଳୟର ଏକ ଛାତ୍ରୀ ସୋନାଲି ଭୂୟାଁ ମେଡିକାଲ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ବାରିପଦା ମେଡିକାଲ କଲେଜରେ ଡାକ୍ତରୀ ପାଠ ପଢ଼ୁଥିବା ବେଳେ ପୁଣି ଏହି ବର୍ଷ ଖିଲିଙ୍ଗିରାଇ ଗ୍ରାମର ଏକ ଆଦିବାସୀ ଛାତ୍ର ଏକା ଗମାଙ୍ଗ ଡାକ୍ତର ପାଠ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏକା ଦୀର୍ଘ 11 ବର୍ଷ ଧରି ଏହି ବିଦ୍ୟାଳୟରେ ପାଠ ପଢ଼ିଥିଲେ। ସେ ପୁନେର ଦକ୍ଷିଣ ଫାଉଣ୍ଡେସନ ପ୍ରଶିକ୍ଷଣ କେନ୍ଦ୍ରରେ ଡାକ୍ତରୀ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତି କରିଥିଲେ। ସେ ତାଙ୍କ ପିତା ଶ୍ୟାମସୁନ୍ଦର ଗମାଙ୍ଗକୁ କୋଭିଡ ସମୟରେ ହରାଇ ମଧ୍ୟ ଭାଙ୍ଗି ପଡ଼ିନଥିଲେ। ତାଙ୍କ ମା ଜସ୍ମିନ ଗମାଙ୍ଗଙ୍କ ତତ୍ତ୍ୱାବଧାନରେ ନିଜର ଲକ୍ଷ୍ୟ ହାସଲ କରିଥିଲେ। ଏକାଗ୍ରତା ଓ ନିଷ୍ଠା ତାଙ୍କୁ ସର୍ବୋଚ୍ଚ ସ୍ଥାନରେ ପହଞ୍ଚାଇ ପାରିଛି। ସେ ବର୍ତ୍ତମାନ କଟକ SCB medical college ଓ ହସ୍ପିଟାଲରେ ଡାକ୍ତରୀ ପଢ଼ିବା ପାଇଁ ସ୍ଥାନ ପାଇଛନ୍ତି। ତାଙ୍କ ସମ୍ମାନାର୍ଥେ ପଦ୍ମପୁର ଆର୍ୟନ୍ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଆୟୋଜିତ ଏକ ସଭାରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆର୍ୟନ୍ ହିଁ ତାଙ୍କୁ ଡାକ୍ତର ହେବା ପାଇଁ ପ୍ରେରଣା ଯୋଗାଇଥିଲା ବୋଲି ଏକା କହିଛନ୍ତି। ଇତି ଅବସରରେ ମୁଖ୍ୟ ଅତିଥି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡକ୍ଟର ଶ୍ରୀ ଅମରେଶ ଜେନା ଏକାଙ୍କୁ ଉପଢୌକନ ଓ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ। ଅଧ୍ୟକ୍ଷ ଶ୍ରୀ ବିକ୍ରମ ନାୟକ ଓ ଚେୟାରମ୍ୟାନ ଶ୍ରୀ ଜଗଶ୍ରୀ ଦାସ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଇଂରାଜୀ ଅଧ୍ୟାପିକା ପ୍ରତିଭା ସଭର ଏହି କାର୍ଯ୍ୟ ପରିଚାଳନା କରିଥିଲେ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଲଗାତାର ଅନେକ ବର୍ଷ ଧରି ଏହି ଅନୁଷ୍ଠାନର ଛାତ୍ରଛାତ୍ରୀ ଡାକ୍ତର, ବୈଜ୍ଞାନିକ, ଶିକ୍ଷାବିତ୍, ଇଞ୍ଜିନିୟର ଇତ୍ୟାଦି ବଡ଼ ବଡ଼ ପଦବୀରେ ସ୍ଥାନିତ ହେଉଥିବାରୁ ଏହି ଅନୁଷ୍ଠାନରେ ଶିକ୍ଷାରତ ଛାତ୍ରଛାତ୍ରୀମାନେ ସୁନ୍ଦର ସ୍ୱପ୍ନ ଦେଖିବା ପାଇଁ ଅନୁପ୍ରେରିତ ହୋଇଆସୁଛନ୍ତି। ଏହିଭଳି ସଫଳତା ପାଇଁ ଅଭିଭାବକମାନେ ପରିଚାଳନା କର୍ତ୍ତୃପକ୍ଷଙ୍କ ଚେଷ୍ଟାକୁ ପ୍ରଶଂସା କରିଛନ୍ତି। ଏହା ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳାଇ ଦେଇଛି। ଡମ୍ବସରାରୁ ଜି ରାଜେଶ ଆଚାରୀଙ୍କ ରିପୋର୍ଟ, ଆଗାମୀ ଟିଭି।